ଆଜ୍ଞା, କାଲି ରାତିରେ ଫିରିଙ୍ଗିଆ ମେଡ଼ିକାଲରୁ ଫୁଲବାଣୀ ମେଡ଼ିକାଲ ମୋତେ ରେଫର କରାଯାଇଥିଲା। ମୋ ସ୍ତ୍ରୀକୁ ନେଇକି ଆସିଥିଲି। ମୋ ସ୍ତ୍ରୀ ଆଜ୍ଞା ଡେଲିଭରି ଥିଲେ। ଆଉ ମେଡ଼ିକାଲ ନେଇକି ଆସିବା ଭିତରେ ମେଡ଼ିକାଲରେ ରାତିରେ କୌଣସି ସୁବିଧା, କୌଣସି ଟ୍ରିଟମେଣ୍ଟ ମିଳିନଥିଲା। ତାପରେ ମେଡ଼ିକାଲରୁ ଆଜ୍ଞା ଦିନ 11ଟା ବେଳେ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ। ଦିନ 2ଟା 45 ମିନିଟ୍ରେ ଆଜ୍ଞା ମୋତେ ମେଡ଼ିସିନ ଆଣିବାକୁ କହିଲେ। ସେଇ ଟାଇମ୍ ଭିତରେ ଆଜ୍ଞା ମୋ ସ୍ତ୍ରୀର ପ୍ରସବ ଆରମ୍ଭ ହୋଇଥିଲା। ସେତିକି ଟାଇମ୍ରେ ଆଜ୍ଞା ପ୍ରସବ ଆରମ୍ଭ ହେଲାକୁ ମୋ ମା ଆଉ ମୋ ଶାଶୁ ମୋ ସ୍ତ୍ରୀକୁ ନେଇକିନା ପ୍ରସବ ଗୃହକୁ ଯାଇଥିଲେ। ସେଇ ପ୍ରସବ ଗୃହରେ ଯେତିକି ନର୍ସ ବା ଡକ୍ଟର କାମ କରୁଥିଲେ, ତାଙ୍କେମାନେ ଆଜ୍ଞା ଅଣଦେଖା କରିକିନା ସେଇଠୁ ବାହାର କରିଦେଇଥିଲେ। ଷ୍ଟେପିରି କିମ୍ବା କପଡ଼ା ଲଗେଇକିନା ତାକୁ ବେଡ଼୍ କତିକି ନେଇକିନା ଯାଅ କହିବା ହେତୁ ମୋ ସ୍ତ୍ରୀ ଆଉ ମୋ ମା ଆଉ ମୋ ଶାଶୁ ନେଇକି ଆସୁଥିବା ସମୟରେ ଠିଆରେ ପିଲା ଜନ୍ମ ହୋଇକି ଆଜ୍ଞା ପଡ଼ିକି ମୃତ୍ୟୁବରଣ କଲା। ଆଜି ଆଜ୍ଞା ସରକାର ଯଦି ଏତିକି ସୁବିଧା, ଏତିକି ସକ୍ଷମ ଦେଇକିନା ବି କିଛି ଜନତାଙ୍କୁ କିଛି ସୁବିଧା ମିଳୁନାହିଁ, ଏତିକି ଦାୟିତ୍ୱହୀନ ହେଉଛି, ତାହେଲେ ସରକାର କ'ଣ ଆଜ୍ଞା? ଡକ୍ଟର ଆଉ ନର୍ସ ଆଜ୍ଞା ଦାୟୀ। ସେମାନେ ହିଁ ତାଙ୍କର ଅବହେଳା ହେତୁ ଆଜ୍ଞା ମୋ ପିଲା ଆଜି ମୃତ୍ୟୁବରଣ କରିଛି। ଥାନାରେ ଏଫଆଇଆର୍ ଦେବାରୁ ଆଜ୍ଞା ଥାନା ସାର୍ କହିଲେ ଇନକ୍ୱାରି ପରେ ଆପଣଙ୍କୁ କିଛି କୁହାଯିବ। ଆଉ ହେଡ଼କ୍ୱାର୍ଟରରେ ଆଜ୍ଞା ଏଭଳିଆ ଯଦି ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟ ଗୋଟେ ବଡ଼ ହେଡ଼କ୍ୱାର୍ଟର ଏ ମେଡ଼ିକାଲ ଅଛି, ଏଇ ଜାଗାରେ ଯଦି ଏଭଳିଆ ଦୁରାଚାର, ଏଭଳିଆ ସୁବିଧା ମିଳୁନାହିଁ, ତାହେଲେ ପବ୍ଲିକରେ ଗାଁ ଗହଳି ଜାଗାରେ କ'ଣ ଆଜ୍ଞା ମିଳୁଥିବ? ଆମର ସରକାର କ'ଣ ତାହେଲେ ଉପଲବ୍ଧ ଦେଇଛନ୍ତି ଜନତାକୁ? ଏତିକି ନିବେଦନ କରୁଛି ସରକାରକୁ ଯେ ମୋତେ ନ୍ୟାୟ ମିଳୁ ଆଉ ସମସ୍ତଙ୍କୁ ଯେମିତି ସୁବିଧା ଦିଅନ୍ତୁ।
ସେଇଟା ଆମେ କାଲି ଆଣିଲୁ, ଫିରିଙ୍ଗିଆ ମେଡ଼ିକାଲ ନେଲୁ ଆମର ଫିରିଙ୍ଗିଆ। ତାପରେ ସେମାନେ କହିଲେ 7 ମାସରେ ମିଶା ଛୁଆ ହେବ ଆଉ ତାର ବାଟ ଫିଟିଲାନ, ଆଉ ଏଠି ହୋଇପାରିବୁନି, ତୁମେ ଫୁଲବାଣୀ ନିଅ ବୋଲି କହିଲେ। ଫୁଲବାଣୀ ନିଅ ବୋଲେ ଆମେ ହଁ କଲୁ, ଆଣିଲୁ, ଘଣ୍ଟେ ରାତିରେ ପହଞ୍ଚେଇଲୁ। ଏଠୁ ଜଏନ୍ କଲେ। ତାପରେ ଦିଦିମାନେ ଆସିକି ତାକୁ ରଖିଲେ, ସେ ସବୁ ଚିକିତ୍ସା କଲେ, ସବୁ କଲେ। ଆଉ ସେ ବେଡ଼୍କୁ ଯା ବୋଲି କହିଲେ। ବେଡ଼୍କୁ ଗଲା ପରେ ଆମେ ବେଡ଼୍ ରଖିଛୁ। ଝିଅ ରାତି ସାରା ତାକୁ ପେନ୍ ହୋଇକି ଅଛି। ତାପରେ ପେନ୍ ହୋଇକି ଥାଇକି ତାକୁ ସକାଳେ ଡାକିଲେ, ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ଆଉ ଥରେ ବେଡ଼୍ରେ ରଖିଲୁ। ତାପରେ ପେନ୍ ହୋଇଛି ହୋଇଛି ହୋଇଛି, 3ଟା ବେଳକୁ ପୁରା ସିରିୟସ୍ ପେନ୍ ହେଲା। ଧରିକି ଆମେ ସେ ଭିତରକୁ ନେଲୁ। ସେ ଭିତରକୁ ନେଲା ଭିତରେ ସେମାନେ କ'ଣ କଲେ, ପାଣି ଦି ଯାଉ, ସେମିତି ପାଣି ପଡ଼ିବ ଆଉ ତୁମେ କପଡ଼ା ଚୁଟିକି ତାକୁ ଭିତରେ ବେଡ଼୍ରେ ଶୋଇଥାଅ, ଆଉ ଏବେ ହେବନି, ଏମିତି ପାଣି ପଡ଼ିବ ବୋଲି କହିଲେ। ସେତିକି ଭିତରେ ସାର୍ ଆମେ ତାକୁ ଧରିକିରି ଆଣୁ ଆଣୁ ତ ତାର ସିରିୟସ୍ ହେଇଗଲା। ନା, ଡକ୍ଟର ନଥିଲେ କାହିଁ, ସେ ଆମେ ଦେଖିନାହିଁ ଡକ୍ଟର। ସେ ଦିଦିମାନେ ସବୁ ନର୍ସମାନେ ଅଛନ୍ତି। ସେ ଛୁଆ ଜନ୍ମ ହେଲାନି, ସେମାନେ ଆସୁନାହାନ୍ତି ହେଲା। ଆସୁନାହାନ୍ତି ଯେତେବେଳେ ସେଇଟା ଆମେ ସେ ବସ ବସ ବୋଲୁ ବୋଲୁ ସେ ବସ ବସ ସେ ଛୁଆଟା ଜନ୍ମ ହେଇଗଲା, ତଲେ ପଡ଼ିଗଲା। ତାପରେ ଆମେ ଏମିତି ଏମିତି ତାକୁ ବସେଇ ଦେଲୁ। ବସେଇଲା ବେଳେ ସବୁ ବ୍ଲଡ଼ ସବୁ ହୋଇଗଲା। ତାଙ୍କ ପାଇଁ ଏକା ମଲା। ଆଉ ସେମାନେ ଯଦି ସେ ଭିତରେ ରଖିଥାଇତେ, ଚିକିତ୍ସା କରିଥାଇତେ, ଅବହେଳା ଯୋଗୁରୁ ସେଇଟା ବାଟରେ ଜନ୍ମ ହେଇଗଲା ଛୁଆ ସେଇଦିନ। ଆଉ ସେମାନେ ସେତିକି ଭିତରେ ଆମେ ଡାକିଲା ଭିତରେ ପଡ଼ିଗଲାନି ଛୁଆ। ତାପରେ ଯେ ଆସିଲା, ଲାଇ କାଟିକି ସେ ପୁଅକୁ ନେଲେ, ନେଇକି ଶୋଇ ଦେଇଛନ୍ତି।
ଏମିତିକି ମେଡ଼ିକାଲରୁ ରକ୍ତ ଯାହା ପଡ଼ିଥିଲା।
ହଁ।
ଆକ୍ସନ୍ ମାନେ ଆକ୍ଚୁଆଲି ଫୋନ୍ରେ ତ ମୁଁ ଶୁଣିଲି, ମୋ ଜଣେ ଭାଇ କହିଲେ ରାଇକିଆରୁ ଯେ ଏମିତି ହେଇଛି ଗୋଟେ ହେଡ଼କ୍ୱାର୍ଟରରେ, ଏମିତି ଗୋଟେ ଆକ୍ସିଡେଣ୍ଟାଲ ଡେଥ୍ ଗୋଟେ ଛୁଆର ହେଇଛି ବୋଲି। ତାପରେ ମୁଁ ଏନକ୍ୱାରି ପାଇଁ କରିଥିଲି, ତାଙ୍କ ଡିପାର୍ଟମେଣ୍ଟ ବି ଡାକିଥିଲି ଗାଇନିକ୍ର। ଆଉ ବୁଝୁ ବୁଝୁ ସେମାନେ କହୁଛନ୍ତି ଯେ ଆକ୍ଚୁଆଲି ଛୁଆ ଭିତରେ ମରିଯାଇଥିଲା, ପରେ ପଡ଼ିଛି ବୋଲି। କିନ୍ତୁ ଯାହା ହେଲେ ବି ତାର ଗୋଟେ ଏନକ୍ୱାରି କରିବା, ଯଦି ଯିଏ ଦୋଷୀ ଅଛି ତାକୁ ତ ନିଶ୍ଚିତ ଭାବରେ ତାକୁ ଆକ୍ସନ୍ ହେବ। ଆଉ ଗୋଟେ ଦ୍ୱିତୀୟ କଥା, ଏବେ ଯେଉଁ ଆସିକିରି ସେ ଭାଇ ଯେଉଁ କହୁଥିଲେ, ତାଙ୍କ ତରଫରୁ ବି ମୋ ମତରେ ଟିକେ ଇଏ ଅଛି, ଯେହେତୁ ଆଣ୍ଟିନାଟାଲ ପିରିୟଡ଼ରେ ଆମେ କରେଇଲେ ଛୁଆଟାର ଗ୍ରୋଥ୍ ହେଉଛି ନା ନାହିଁ ସେଗୁଡ଼ା ସବୁ ଜଣାପଡ଼ିବ। ସେଇଟା ଆକ୍ଚୁଆଲି ଏନକ୍ୱାରି କଲେ ହିଁ ଜଣାପଡ଼ିବ। କିନ୍ତୁ ଯାହାହେଲେ ବି ଏଇଟା ଠିକ୍ ନୁହଁ।